ଜଣେ କହିକି ସାରିଦେବ, ସେ କହିକି ସାରିଦେବ ଡାଇରେକ୍ଟ।
ଜଣେ କହିବାରେ ସତ।
ଆପଣ
ମୁଁ ଅନୁରୋଧ କରୁଛି ଦଳ ବରିଷ୍ଠ ନେତା ପର୍ଯ୍ୟବେକ୍ଷକ ଶ୍ରୀ ସଂଗ୍ରାମ ପାଇକରାୟ ମହୋଦୟ, ସେ ତାଙ୍କ ବକ୍ତବ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ରାଜ୍ୟ କୁଡ଼ୁମୀ ମହାସଂଘର କେନ୍ଦୁଝର ଶାଖାର ଯେଉଁ ବନ୍ଧୁମାନେ ଶରତ ମହାନ୍ତ, ଓଡ଼ିଶା କୁଡ଼ୁମୀ ସମାଜର କେଉଁଝର ଶାଖାର ବନ୍ଧୁମାନେ ଯେଉଁ ଶରତ ମହାନ୍ତଙ୍କ ନେତୃତ୍ୱରେ ଯୋଗଦାନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ଆମ ସହିତ ଏ ମିଶ୍ରଣ ପର୍ବରେ ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ, ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ସୁବ୍ରତ ଛାଟୁଇ, ଆଶିଷ ଚକ୍ରବର୍ତ୍ତୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଆମ ସହିତ ଆଜି ଉପସ୍ଥିତ ଅଛନ୍ତି। ଆଜି ଆଉ ଗୋଟିଏ ପବିତ୍ର ଦିନ। ଆଜି ମହାନ ବିପ୍ଳବୀ ଧରଣୀଧର ଭୂୟାଙ୍କର ଜୟନ୍ତୀ, ଯିଏ କେନ୍ଦୁଝରରେ ସ୍ୱାଧୀନତା ଆନ୍ଦୋଳନର ଏକ ପ୍ରମୁଖ କାଣ୍ଡାରୀ ଥିଲେ ଏବଂ ଏହି ଅବସରରେ ଏ ଯୋଗଦାନ ଆମ ପାଇଁ ଏକ ଗୁରୁତ୍ୱ ବହନ କରୁଛି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି କେନ୍ଦୁଝରରେ କୁଡ଼ୁମୀ ସମାଜଙ୍କର ସ୍ୱତନ୍ତ୍ର ସଂସ୍କୃତି ପରମ୍ପରା ରହିଛି। ଆଜି ଆପଣ ଦେଖୁଥିଲେ ଯେଉଁ ପରମ୍ପରାର ସହିତ ଆଜି ମିଶ୍ରଣ ପର୍ବରେ ଯୋଗଦାନ କରିଛନ୍ତି, ମୁଁ ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜଣାଉଛି ଏବଂ ଏହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝର ଜିଲ୍ଲାରେ, ବିଶେଷ କରି କେନ୍ଦୁଝର ସହର, ତେଲକୋଇ ଇତ୍ୟାଦି ନିର୍ବାଚନ ମଣ୍ଡଳୀରେ ଆହୁରି ସଂଗଠିତ ହେବ କୁଡ଼ୁମୀ ସମାଜ ଏବଂ ବହୁଳ ଭୋଟରେ ମୁଁ ଆଶା କରିବି ମୋର ଯେଉଁ ବନ୍ଧୁମାନେ ଏଇ ବାର୍ତ୍ତାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶର ବାର୍ତ୍ତାକୁ ପ୍ରଚାର କରିବେ ଗାଁ ଗହଳିରେ ଏବଂ କୁଡ଼ୁମୀ ସମାଜର ମହାନ୍ତମାନଙ୍କର ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମିଳିବ। ଆମର ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ, ବିଧାୟିକା ପ୍ରାର୍ଥୀମାନେ ଏବଂ ସାଂସଦ ପ୍ରାର୍ଥୀ ବହୁଳ ଭୋଟରେ ବିଜୟ କରିବେ, ଏହି ଆଶା ଆପଣମାନଙ୍କ ପାଖରେ ରଖୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରୁଛି ଶ୍ରୀ କ୍ଷୀରୋଦ ଚନ୍ଦ୍ର ମହାନ୍ତ ମହୋଦୟ ଅଛନ୍ତି। ଆଚ୍ଛା, ଜଣେ କହିବେ, ଶ୍ରୀ ଶରତ ଚନ୍ଦ୍ର ମହାନ୍ତ ମହୋଦୟ କହିବେ। ମୁଁ ଅନୁରୋଧ କରୁଛି।
ଆଜିର ଏହି ପବିତ୍ର ଶୁଭ ଅବସରରେ ଓଡ଼ିଶାର ବରେଣ୍ୟ ମୁକୁଟବିହୀନ ସମ୍ରାଟ, ଆଜି ଜନମାନସର ବିକାଶ ପୁରୁଷ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଡକ୍ଟର ସସ୍ମିତ ପାତ୍ର ସାଂସଦ ରାଜ୍ୟସଭା, ଉପସ୍ଥିତ ସଂଗ୍ରାମ କେଶରୀ ପାଇକରାୟ ମହୋଦୟ, ସୁବ୍ରତ ଛାଟୋଇ ମହୋଦୟ, ଆଶିଷ ଭାଇ, କାନନ ବିହାରୀ ପଇ ମହୋଦୟ ଏବଂ ଡକ୍ଟର ମାଝୀ ଏବଂ ଉପସ୍ଥିତ ଓଡ଼ିଶା କୁର୍ମୀ ସମାଜର ଯତ କର୍ମକର୍ତ୍ତା, ଆଜି ଓଡ଼ିଶାର କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଢେଙ୍କାନାଳ, କୋକଡ଼ାହାଟ, ସୁକିନ୍ଦା ଅଞ୍ଚଳରେ, କୁର୍ମୀ ବହୁଳ ଅଞ୍ଚଳରେ ଆଜି 30 ଲକ୍ଷରୁ ଉର୍ଦ୍ଧ୍ୱ କୁର୍ମୀ ସମାଜ ଲୋକ ଆଜି ଅନୁପ୍ରାଣିତ ହୋଇ ଯେଉଁ ବିକାଶ ପୁରୁଷ ନବୀନ ପଟ୍ଟନାୟକ, ଯେଉଁ ମୁକୁଟବିହୀନ ସମ୍ରାଟ ଅଛି, ତାଙ୍କ ଯେଉଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଅଛି, ସେଇଥିରେ ଅନୁପ୍ରାଣିତ ହୋଇ ଏବଂ ପରୋକ୍ଷରେ ଆଜି ଓଡ଼ିଶାର ପ୍ରାୟ ଶତକଡ଼ା 80ରୁ 90 ଭାଗ ଲୋକ ଗୋଟିଏ ଦଳକୁ ସମ୍ପୂର୍ଣ୍ଣ ରୂପେ ସପୋର୍ଟ କରି ଆସୁଥିଲେ। ତାଙ୍କର ହତାଦର, ତାଙ୍କର ଅଣଦେଖା, ଏ ଜାତି ପ୍ରତି ଯେଉଁ କୁଠାରଘାତ, ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟିରୁ ଛାଡ଼ି ଆଜି ଆମେ ବିଜୁ ପରିବାର ସାମିଲ ହେଇଛୁ ଏବଂ ଆଜି ବିଜୁ ପରିବାରକୁ କେଉଁଝର, ମୟୂରଭଞ୍ଜ, ସୁକିନ୍ଦା ଆପଣଙ୍କ ସର୍ବୋପରି ଓଡ଼ିଶାରେ ସୁଦୃଢ଼ କରିବା ପାଇଁ ଆଜି ଓଡ଼ିଶା କୁର୍ମୀ ସମାଜର କର୍ମକର୍ତ୍ତାମାନେ ଆଜି 200ରୁ ଉର୍ଦ୍ଧ୍ୱ ଆଜି ଆମେ କର୍ମକର୍ତ୍ତା ଏଠି ଆସିଛୁ। ମାନନୀୟ ଆମର ସଂଗ୍ରାମ ପାଇକରାୟ, ସୁବ୍ରତ ଛାଟୋଇ, ଆଶିଷ ଭାଇ, କାନନ ଭାଇ ଏବଂ ଧନ୍ୟବାଦ ଦେବି ଧନୁର୍ଜୟ ସିଧୁ ମହୋଦୟଙ୍କୁ, ଧନ୍ୟବାଦ ଦେବି ଆମର ମାଧବ ସର୍ଦ୍ଦାର ଭାଇଙ୍କୁ। ତାଙ୍କ ସହିତ ମୋ ଛାତ୍ର ଜୀବନରୁ ମୁଁ ଯେତେବେଳେ ଡିଡି କଲେଜରେ ଛାତ୍ର ସଭାପତି ଥିଲି, ଯେତେବେଳେ ସେ ଏମପି ହେଇଥିଲେ, 100-150 ଲୋକ ଛାତ୍ରକୁ ନେଇ ମୁଁ ସେତେବେଳେ ତାଙ୍କୁ ପ୍ରଚାର କରୁଥିଲି। ଏବଂ ଇଏ ଗୋଟେ ସାମାଜିକ ସଂଗଠନ, କୁର୍ମୀ ସମାଜ ଗୋଟେ ସାଂଘାତିକ ସାମାଜିକ ସଂଗଠନ, କିନ୍ତୁ ଆଜି ପରିସ୍ଥିତିରେ ପଡ଼ି ଆମେ ଭାରତୀୟ ଜନତା ପାର୍ଟି ଛାଡ଼ି ଅଧିକାଂଶ ଶତକଡ଼ା 80 ଭାଗ ଲୋକ ଶପଥ ନେଇଛୁ, ଆଜି ବିଜେଡିକୁ ବା ବିଜୁ ଜନତା ଦଳକୁ ଜିତେଇବା ପାଇଁ ଶପଥ ନେଇଛୁ। ଏବଂ ବିଶେଷ କରି ଧନ୍ୟବାଦ ଦେବି ଅଞ୍ଜୁ ମହାନ୍ତ, ଯିଏକି ରାଜ୍ୟ ସମ୍ପାଦିକା ଅଛନ୍ତି ମୟୂରଭଞ୍ଜର, ଆପଣ ଟାଟର, ସେ ଭଉଣୀ, ସେ ଭାଉଜଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛି ଏବଂ ଧନୁ ସିଧୁଙ୍କର।
ଆଦର୍ଶ ନେଇ ଅନୁପ୍ରାଣିତ ହୋଇ ଏବଂ ସର୍ବୋପରି ଜିଲ୍ଲାରେ ଆମେ ଏ ଦଳକୁ କିଭଳି ଜିତେଇବୁ, ସେଇଥିପାଇଁ ଆଜି ଆମେ ଏଠି ବଜ୍ର ଶପଥ ନେଇ ଯାଉଛୁ। ଏବଂ ଆଜି ଗୋଟିଏ ଲକ୍ଷ୍ୟ ହବ, ଜୟ ଗରମ। ସମସ୍ତେ କହିବେ ଜୟ ଗରମ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ଦୀପ ଦେଲେ, ଧନ୍ୟବାଦ।
ମୁଁ ଅନୁରୋଧ କରୁଛି ଶ୍ରୀ କ୍ଷୀରୋଦ ଚନ୍ଦ୍ର ମହାନ୍ତ ମହୋଦୟଙ୍କୁ, ସେ ଦୀପ।
ବସି ବସି।
ମଞ୍ଚାସୀନ ସମସ୍ତ ଆମର ବିଜୁ ଜନତା ଦଳ କର୍ମୀ ଭାଇମାନେ, ଆମର ସାର୍ ଅଛନ୍ତି, ସମସ୍ତେ ଛାତ୍ର ଅଛନ୍ତି। ମୁଁ ସମସ୍ତଙ୍କ ନାଁ ନେଇକି ବେଶୀ ସମୟ ହେଇଗଲାଣି, କିଛି କହୁନି। ଧନ୍ୟବାଦ ଦେଉଛି ସମ୍ବାଦ ମିଡ଼ିଆ ଭାଇମାନଙ୍କୁ। ଯାହା ହଉ, ଆମକୁ ସୁଯୋଗ ମିଳିଛି। ଆଉ ବିଜୁ ପଟ୍ଟନାୟକଙ୍କର କାଳରୁ ମୁଁ ଟିକେ ଥିଲି ତାଙ୍କ ଲାଇନରେ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ ଆଜି ପାଠ ପଢ଼ିଛି। ଇଞ୍ଜିନିୟରିଂ ପଢ଼ିଲା ବେଳକୁ ମୁଁ ବହୁତ ଗରିବ ଥିଲି, ଏତେ ଗରିବ ଥିଲି, ମୋର ମାସକୁ ପଇସା ଦେଉନଥିଲେ। ବିଜୁ ପଟ୍ଟନାୟକ ସେତେବେଳେ ମାସକୁ 100 ଟଙ୍କା ଷ୍ଟାଇପେଣ୍ଡ କରିଦେଲେ। ଯାହାର ଇନକମ୍ ସୋର୍ସ 3000 ଭିତରେ ଅଛି, ଯାହାର ଫ୍ୟାମିଲିରେ, ସେ 100 ଟଙ୍କା ପାଇବ। ତେଣୁ ମୁଁ ଇଞ୍ଜିନିୟରିଂ ପଢ଼ିଲି 4 ବର୍ଷ ତାଙ୍କରି ପଇସାରେ। ଆଉ ମୁଁ ଆଜି ସୁଯୋଗ ପାଇଛି ତାଙ୍କ ଦଳରେ କାମ କରିବା ପାଇଁ, ତେଣୁ ମୁଁ ବିଶେଷ ବିଶେଷ ଧନ୍ୟବାଦ। ମୁଁ ଏତିକି କହିକି ରହୁଛି। ନମସ୍କାର ସମସ୍ତଙ୍କୁ।
ମୁଁ ଅନୁରୋଧ କରୁଛି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ପ୍ରସ୍ତାବ ରଖିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମଞ୍ଚରେ ଉପସ୍ଥିତ ସବୁ ସିନିୟର ନେତୃବୃନ୍ଦ, ସ୍ୱାଗତ କରିବି କୁର୍ମୀ ସମାଜ କେଉଁଝରରୁ ଆସିଥିବା ସବୁ ଗୁରୁଜନ ଭାଇ ଭଉଣୀମାନଙ୍କୁ, ବିଜୁ ଜନତା ଦଳକୁ, ବିଜୁ ପରିବାରକୁ ସମସ୍ତଙ୍କୁ ସ୍ୱାଗତ। ଆଉ କୁର୍ମୀ ସମାଜ ଗୋଟେ ବହୁତ ବଡ଼ ସମାଜ। ଆମେ ଜାଣିଛୁ ଯେ ମୁଁ ବି ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି। ଆମ ଜିଲ୍ଲାରେ ବି ମଧ୍ୟ ବହୁତ କୁର୍ମୀ ଭାଇ ବନ୍ଧୁ ଅଛନ୍ତି। ଆଉ ଆମ ସାଙ୍ଗରେ ସେମାନେ କୁହନ୍ତି ଯେ ଆଦିବାସୀ ଆଉ କୁର୍ମୀ ସମସ୍ତେ ଏକ ସାଙ୍ଗରେ ତାଙ୍କର ସାଙ୍ଗରେ ରୁହନ୍ତି। ଆଉ କେଉଁଝରରୁ ଆସିଥିବା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ, ଡିଜିଟାଲ ମିଡ଼ିଆକୁ ଆଉ ବେଶୀ ଡେରି ଆମେ ଅଟକେଇବୁନି। ବହୁତ ବହୁତ ଧନ୍ୟବାଦ। ଆଜି ଲଞ୍ଚ ପୂର୍ବରୁ ଆମର ଏ ତିନୋଟି ପାଞ୍ଚଟି ମିଶ୍ରଣ ପର୍ବ ଥିଲା। ଲଞ୍ଚ ପରେ ପ୍ରାୟ 5ଟା ବେଳେ ଆମେ ଆଉ ତିନୋଟି ମିଶ୍ରଣ ପର୍ବ ପ୍ଲସ୍ ଆଉ କିଛି ଦଳର କାର୍ଯ୍ୟକ୍ରମ ଅଛି। ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର ଆଜ୍ଞା।